ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜମୁଛି ଜୋରଦାର ପ୍ରଚାର। ସଭା, ଶୋଭାଯାତ୍ରା ଏବଂ ରୋଡ୍ ଶୋରେ କମ୍ପୁଛି ଗାଁ ଗଣ୍ଡା, ସହର ବଜାର, ଗଳିକନ୍ଦି। ବିଜେଡି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା ଏବଂ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ବିଶାଳ ରୋଡ୍ ଶୋ କରି ପ୍ରଚାରକୁ ଜୋରଦାର କରୁଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ କେନ୍ଦ୍ରାପଡ଼ାରେ ଏବେ ନିର୍ବାଚନୀ ମାହୋଲ କେମିତି ଅଛି, ପ୍ରଚାର ମଇଦାନକୁ ଆଜି କେଉଁମାନେ ସବୁ ଓହ୍ଲାଇଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ। ପ୍ରଭାତ, ଆଜି କ'ଣ ମାହୋଲ ଅଛି ପ୍ରଚାର ମଇଦାନରେ?
ହଁ ପ୍ରବୀଣ, ନିଶ୍ଚିତ ଭାବରେ ଆମେ କହିବା ଯେ ପ୍ରଚାର ମଇଦାନରେ ସମସ୍ତେ ସବୁ ଦଳ ଓହ୍ଲାଇ ସାରିଛନ୍ତି। କିଏ ରୋଡ଼ ଶୋ କରୁଛନ୍ତି, କିଏ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଆମେ ଯଦି ବିଚାର କରିବା, ସମସ୍ତ ପ୍ରାର୍ଥୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି ପ୍ରଚାରରେ। ଏବଂ ଆମେ ଅଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ କଂଗ୍ରେସର ଗଣେଶ୍ୱର ବେହେରା ଏବଂ ବର୍ତ୍ତମାନର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ସୁନାକର ବେହେରା ଅଛନ୍ତି ବିଜେପିରୁ। କିନ୍ତୁ ଏମାନଙ୍କ ଭିତରେ ଜୋରଦାର ଲଢ଼େଇ ଚାଲିଛି। ଆମେ ଯଦି ଟିକେ ଡାଟା ଜାଣିବାକୁ ଚାହିଁବା ଯେ 59,661 ପାଇଥିଲା କଂଗ୍ରେସ, କିନ୍ତୁ 65,037 ଭୋଟ ପାଇଥିଲା ବିଜେଡ଼ି ପାଇଥିଲା ଏବଂ ବିଜେପି ମାତ୍ର 9,981 ଭୋଟ ପାଇଥିଲା। ତେଣୁ ମାତ୍ର କମ୍ ବ୍ୟବଧାନ ଭିତରେ ବିଜେଡ଼ି ଯେତେବେଳେ ବିଜୟ ଲାଭ କରିଥିଲା, ଏଥର ତା ବିଜେଡ଼ି ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ସିଟ୍ ନିଶ୍ଚିତ ଭାବରେ ରହିବ, ଯେହେତୁ ହେଭି ୱେଟ୍ ମାନଙ୍କର ଲଢ଼େଇ ରହୁଛି। ଆମେ ପଚାରି ବୁଝିବା, ଯେଉଁ ସମର୍ଥକମାନେ ଆସିଛନ୍ତି ଶଶିଭୂଷଣ ବେହେରାଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ସେମାନେ ତାଙ୍କ ପାଇଁ ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି, ଆମେ ପଚାରି ବୁଝିବା। ଆମେ ପ୍ରଥମେ ଯିବା ମହିଳାଙ୍କ ପାଖକୁ, କାହିଁକିନା ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଛି ସେଥିରେ ମହିଳାଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହେଇଛି, ଅଧିକ ପରସେଣ୍ଟେଜ ମହିଳାମାନେ ଭୋଟ ଦେଇଛନ୍ତି। ତେଣୁ କ'ଣ କହିବେ ଯେ ମହିଳାଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ବିଜେପିରେ ଥିଲେ, ଆସି ବିଜେଡ଼ିରେ ଯୋଗଦାନ କରିଛନ୍ତି, କ'ଣ ମାହୋଲ ରହିଛି କେନ୍ଦ୍ରାପଡ଼ାର ହେଭି ୱେଟ୍ ମାନଙ୍କ ଲଢ଼େଇ ଭିତରେ?
କେନ୍ଦ୍ରାପଡ଼ାରେ ମହିଳାମାନଙ୍କର ଭୋଟ ଏବଂ ସମର୍ଥନ ନବୀନ ବାବୁଙ୍କ ପଛରେ ଅଛି ଏବଂ ନବୀନ ବାବୁଙ୍କର ଯିଏ ପ୍ରାର୍ଥୀ ସବୁ ଅଛନ୍ତି ସେମାନଙ୍କ ଫେଭରରେ ନିଶ୍ଚିତ ସେମାନଙ୍କର ଭୋଟ ଯିବ।
ସାଂସଦଙ୍କ ଭିତରେ କେମିତି ଲଢ଼େଇ ଚାଲିଛି? ଦୁଇ ଜଣ ସାଂସଦ ଅଛନ୍ତି, ଜଣେ ରାଜ୍ୟସଭାରୁ ଆସିଛନ୍ତି ଅନୁଭବ ମହାନ୍ତି ବିଜେଡ଼ିରେ ପ୍ରାର୍ଥୀ ହୋଇ, ଏବଂ ଯିଏ ଲୋକସଭାରେ ଦୁଇ ଦୁଇ ଥର ସାଂସଦ ହେଇଥିଲେ ସେ ମଧ୍ୟ ଏଠି ଅଛନ୍ତି, ପ୍ରାର୍ଥୀ ହେଇଛନ୍ତି।
ସାଂସଦମାନଙ୍କ କଥା କହିଲେ, ଯିଏ କେନ୍ଦ୍ରାପଡ଼ାରେ ବିଜେପିରୁ ସାଂସଦ ହୋଇଛନ୍ତି, ସେ ବିଗତ ଦିନରେ ବିଜେଡ଼ି ଦଳରେ ସାଂସଦ ଥିଲେ ଏବଂ ସେ ହାୱାରେ ଜିତିବା ନେତା। ସେ ଏଠି ପପୁଲାର ନୁହନ୍ତି, ସେ କେବେ ସଂଗଠନ କରିକିରି ଜିତି ନାହାନ୍ତି। ଯେତେବେଳେ ବିଗତ ଦିନରେ ବିଜୁ ବାବୁଙ୍କର ହାୱାରେ ସେ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ହାୱାରେ ଜିତିଥିଲେ ଏବଂ ବର୍ତ୍ତମାନ ଦେଖିଲେ ପାଣିପାଗ ଓଲଟା, ତେଣୁ ସେ ବିଜେପି କି ଜମ୍ପ କରି ମୋଦିଜୀଙ୍କ ହାୱାରେ ଜିତିବାକୁ ଚେଷ୍ଟା କରୁଛନ୍ତି। ଏହା ସମ୍ପୂର୍ଣ୍ଣ ବିଫଳ ହେବ, କାରଣ ଯିଏ ତୃଣମୂଳ ସ୍ତରରୁ ବିଜେପିରେ ସଂଗଠନ କରିଥିଲେ ସେ ତାଙ୍କୁ ଉପେକ୍ଷା କରିଛନ୍ତି ଏବଂ ତାଙ୍କ ପ୍ରତି ଅବିଚାରର ବଦଲା ନିଶ୍ଚିତ ସେ ପାଇବେ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସେ ଜାଣିବେ ଯେ ଏଠି ମଧ୍ୟ ବିଛୁଆତିମାନେ ଅଛନ୍ତି, ତେଣୁ ତାର ଜବାବ ସେ 2019 ମସିହା ନିର୍ବାଚନ ଆଗାମୀ 29 ତାରିଖ ଦିନ ପାଇବେ।
ନିଶ୍ଚିତ ଭାବରେ ଆପଣ କହିବେ ଯେ କ'ଣ ରହିଛି ମାହୋଲ?
ଆମେ ଜଣେ ସାଧାରଣ ନାଗରିକ, ସାଧାରଣ ନାଗରିକ ହିସାବରେ ଆମେ ଭୋଟଦାନ କରିବୁ ନିଶ୍ଚୟ। ଯେ ଆମେ ଦେଖୁଛୁ କେନ୍ଦ୍ରାପଡ଼ାରେ ଦୁଇ heavy net leader MP candidate Baijayant Panda ଏବଂ ଅନୁଭବ ମହାନ୍ତି ଏବଂ ସୁନାକର ବାବୁ ଅଛନ୍ତି। ଏମ୍ପିରେ ତିନି ଜଣଙ୍କ ଭିତରେ କଣ୍ଟେଷ୍ଟ ହେଉଛି ଏବଂ ଏମ୍ଏଲ୍ଏରେ ମଧ୍ୟ ହେଭିୱେଟ୍ ନେତା ଯିଏକି ଅର୍ଥମନ୍ତ୍ରୀ ଥିଲେ ଶଶିଭୂଷଣ ବେହେରା।
ପାର୍ଟି ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ?
ଲୋକ ପ୍ରାର୍ଥୀ ଦେଖି ଭୋଟ ଦେବେ ଏବଂ କେନ୍ଦ୍ରାପଡ଼ାରେ ଯିଏ ଡେଭଲପମେଣ୍ଟ କାର୍ଯ୍ୟ କରିବ, କରିଛି ଏବଂ କରିପାରିବ, ଯାହା ଦେଖି ସେମାନେ ଭୋଟ ଦେବେ।
ନିଶ୍ଚିତ ଭାବରେ ଆପଣ ଗୋଟେ ପଞ୍ଚାୟତରୁ ଆସିଛନ୍ତି, ପଞ୍ଚାୟତର ଭିତରେ ଗାଁ ଭିତରେ କେମିତି ମାହୋଲ ରହିଛି?
ଗାଁ ଭିତରେ ମାହୋଲ ବର୍ତ୍ତମାନ ନବୀନ ବାବୁଙ୍କ ସପକ୍ଷରେ ଏବଂ ଯେଉଁ ଦୁଇ ଜଣ କେନ୍ଦ୍ରାପଡ଼ାରେ ଲଢ଼ୁଛନ୍ତି, ତିନି ଜଣ ବିଧାୟକ, ଶଶିଭୂଷଣ ବେହେରା ମାନେ ଅର୍ଥମନ୍ତ୍ରୀ ଥିଲେ।
ନିହାତି ପ୍ରଭାତ, ବିଜେଡି ଆଗରେ ରହିଛି ପ୍ରଚାର ମଇଦାନରେ, କିନ୍ତୁ ତିନି ପ୍ରମୁଖ ଦଳ ବର୍ତ୍ତମାନ ଯେହେତୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଏବେଠୁ କିଛି କହିବା ସମ୍ଭବ ହେବ ନାହିଁ ବା ଆକଳନ କରିବା ଭୁଲ ହେବ। କିନ୍ତୁ ଏକଥା ସତ ଯେ ବିଜେଡି ଆଗରେ ରହିଛି। ହୁଏତ ବିଜେଡ଼ିର କର୍ମୀ ଯେତିକି ଆଶାବାଦୀ ଅଛନ୍ତି, ସେତିକି ଭାବରେ ଆଗକୁ ସଫଳତା ମିଳିପାରେ ବିଜେଡ଼ିକୁ, ଯାହା ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ଆଲୋଚନା ପାଇଁ। ପ୍ରଭାତ ପରିଡ଼ା ଆମ ସହିତ ରହିଥିଲେ, ଆମ କେନ୍ଦ୍ରାପଡ଼ା ରିପୋର୍ଟର, ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି, ପ୍ରଚାର ମଇଦାନକୁ କେଉଁ ସବୁ ପ୍ରାର୍ଥୀ ଓହ୍ଲାଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।